କାନାରା ବ୍ୟାଙ୍କ ପକ୍ଷରୁ ଇଣ୍ଟର ବ୍ୟାଙ୍କ ସ୍ପୋର୍ଟ୍ସ ମିଟ୍ ଅନୁଷ୍ଠିତ। ଏ ଅବସରରେ ବିଭିନ୍ନ ବ୍ୟାଙ୍କରେ କାର୍ଯ୍ୟରତ ଅଧିକାରୀମାନଙ୍କୁ ନେଇ ଏହି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଭୟ ମହିଳା ଏବଂ ପୁରୁଷ ବର୍ଗରେ ବ୍ୟାଡମିଣ୍ଟନ, ସଟ୍‌ପୁଟ୍, ଖୋଖୋ, 100 ମିଟର ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାନାରା ବ୍ୟାଙ୍କର ମହାପ୍ରବନ୍ଧକ ଜଗଦୀଶ ଚନ୍ଦର ଏହି କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟନ କରିଥିଲେ। ଉଦ୍ଯାପନୀ ଉତ୍ସବ ଅବସରରେ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କି ଯୋଗଦେଇ କୃତି ମହିଳା ପ୍ରତିଯୋଗୀ ଏବଂ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କରିଥିଲେ।
କୌଣସି ନା କୌଣସି ସ୍ପୋର୍ଟସ୍ ନିଶ୍ଚୟ କରିବା କଥା। ମୁଁ କଂଗ୍ରାଚୁଲେଟ୍ ଜଣାଇବି। ଆଉ ଯେଉଁ ଆରମ୍ଭ, ଏଇଟା ପ୍ରଥମ ଥର ପାଇଁ ବୋଧେ ପ୍ରଥମ ଥର ଆରମ୍ଭ କରିଛି। ମୋର ବେଷ୍ଟ ୱିଶେସ୍ ରହିବ କି ଏଇ ଯେଉଁ ଇଣ୍ଟର ବ୍ୟାଙ୍କ ଚାମ୍ପିଅନସିପ୍ ଆଗକୁ ମଧ୍ୟ କଣ୍ଟିନ୍ୟୁ ରହୁ ଆଉ ସମସ୍ତେ ୟାଦେହରେ ପାର୍ଟିସିପେଟ୍ କରନ୍ତୁ ଆଉ ସ୍ପୋର୍ଟସ୍ କରିକି ନିଜେ ଫିଟ୍ ରହନ୍ତୁ ଆଉ ସମାଜକୁ ଗୋଟେ ଭଲ ମେସେଜ୍ ଦିଅନ୍ତୁ।
କାନାରା बैंक ने इंटरनेशनल वुमेन डे को सेलिब्रेट करने के लिए जो हमारे डिफरेंट बैंकर्स फ्रेंड्स हैं, उनकी टीम के लिए हमने अपना स्पोर्ट्स टूर्नामेंट ऑर्गेनाइज़ किया, जिससे कि हमारा female staff, male staff fit रहे, हेल्दी रहे और अपना खुद का ध्यान रख सके, अपने परिवार का ध्यान रख सके, अपने बैंक का ध्यान रख सके और समाज में अच्छा काम कर सके। तो ऑलमोस्ट 16।